ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କର RST exam date ବର୍ତ୍ତମାନ ସୁଦ୍ଧା ବି ଆସିପାରୁନି। ଆପଣ ସମସ୍ତେ ଭଲ ଭାବରେ ଜାଣିଛନ୍ତି ଯେ ଆପଣଙ୍କର ଏକ୍ଜାମ୍ ମାର୍ଚ୍ଚ ମାସରେ ହେଲା, ତାପରେ ମେରୁ ଘୁଞ୍ଚିଲା ଜୁନ୍, ଜୁନ୍ରୁ ଘୁଞ୍ଚିଲା ଅଗଷ୍ଟ। ବର୍ତ୍ତମାନ ଅଗଷ୍ଟ ମାସରେ ଯେଉଁ schedule tentative and tentative date ବି ଆସୁନି। ଅଗଷ୍ଟ ମାସରେ ହେବ ନା ନାହିଁ ସନ୍ଦେହ, କାହିଁକିନା ଆଜି ଆପଣ ଦେଖିବେ 16 ତାରିଖ, ଅଗଷ୍ଟ ମାସ ଆଉ 15 ଦିନ ରହିଲା। ତ ଆପଣଙ୍କୁ ସେପ୍ଟେମ୍ବରରେ ମାନେ ଏକ୍ଜାମ୍ ହେଇପାରେ, ଅଗଷ୍ଟ କାହିଁ ବର୍ତ୍ତମାନ ସୁଦ୍ଧା ତ ଲାଗୁନି ଆଉ। କିନ୍ତୁ ଡେଟ୍ ଆପଣଙ୍କର କାହିଁକି ଦଉନି? ସେପ୍ଟେମ୍ବର ନ କରି ଅକ୍ଟୋବର କରିବ ଯଦି, ଟୋଟାଲ ନ ଦବ ଯଦି, ଆପଣ କିଛି କରିପାରିବେ? ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଏଇ ରିକ୍ରୁଟମେଣ୍ଟ ନ ସରିଲେ LTR ଆସିବନି। SSB ତା ଭିତରେ ଆସିଯାଇପାରେ, OSS ଆଉଥରେ ଆସିକି, କିନ୍ତୁ LTR ଆସିବନି। ଏଇଟା ସରିଲେ ତାପରେ LTR ଆସିବ। ଆଉ ଯୋଉ ଇୟର୍ଲି ଇଲେକ୍ସନ କଥା କୁହାଯାଉଛି, ଯଦି ଇୟର୍ଲି ଇଲେକ୍ସନ କଥା କୁହାଯାଏ, ତାହେଲେ ଆପଣ ଭୁଲି ଯାଆନ୍ତୁ ଇଲେକ୍ସନ ପୂର୍ବରୁ LTR ଆସିବା, ଇଲେକ୍ସନ ପରେ। ତେଣୁ ଆକୁ କେମିତି ଶୀଘ୍ର କରିହେବ? ବର୍ତ୍ତମାନ ଆପଣ ତ ଜେଟି ପ୍ରାଇମେରୀ ପାଇଁ ଏଲିଜିବଲ୍ ନୁହନ୍ତି ସୁପ୍ରିମକୋର୍ଟ ଅର୍ଡର ଅନୁସାରେ ବିଏଡ୍ ପିଲାମାନେ। ତେଣୁ ଆପଣ ନିଜ ପୋଷ୍ଟଟା ପାଇଁ ଯଦି ନ ଲାଗିବେ, ଆପଣ ଭରସା କରିଯିବେ ଆ ଉପରେ, ତା ଉପରେ, ହରି ଉପରେ, ଦାମ ଉପରେ, ଗୋପାଳ ଉପରେ, ସେ ଯାଇ କରିଦେବ, କ'ଣ କରାଯିବ? ଗତ ଥର ଅସୁବିଧା ହେଇଥିଲା, ପିଲାମାନେ OSSC ଆସିଥିଲେ 30-40 ଜଣ, ଆପଣ ଆସିପାରିଲେନି, କାହିଁକିନା ଆପଣଙ୍କର ସେତେବେଳେ ସମସ୍ୟା ରହିଲା, ଟ୍ରାନ୍ସପୋର୍ଟିଂ ସମସ୍ୟା ରହିଲା, ଗାଡ଼ି ମଟର ବନ୍ଦ ରହିଲା। 18 ତାରିଖ ତ କିଛି ଅସୁବିଧା ନାହିଁ, ଆହ୍ୱାନ ହେଇଛି 18 ତାରିଖ ଦିନ ଯିବା ପାଇଁ, ସମସ୍ତେ ଯାଇ ପହଞ୍ଚିବେ। ମୁଁ ଏଇ ରିସେଣ୍ଟ କହୁଛି ସୋମବାର ଦିନ କଥା, ମୁଁ ତ ସମୟ ହେଲାନି ସେଦିନ ଯାଇପାରିଲିନି, କାହିଁକିନା 4ଟା ପରେ ସେକ୍ରେଟାରୀ ବାହାରିଲେ OSSC office ବନ୍ଦ ହେଇଥିବ, ଯଦି ବି କେହି ଥିବେ ସେ ଉତ୍ତର ଦେବେନି। ତେଣୁ ଦୁଇ ଜଣ ମ୍ୟାଡ଼ାମ ଯାଇଥିଲେ, ସେ ବି ଆସିଥିଲେ higher education department SSB lecturer କଥା ବୁଝିବା ପାଇଁ। ଦେଖା ହେଲେ ମୋର ହାୟର ଏଜୁକେସନ ଡିପାର୍ଟମେଣ୍ଟରେ। ଆଣ୍ଡ ସେ ଦୁଇ ଜଣ କହିବା କଥା ଯେ ଆମକୁ OSSC କହିଲା ଆମେ ଅଗଷ୍ଟ ଲାଷ୍ଟ ସୁଦ୍ଧା ମାନେ ଆଣିବୁ, ଡେଟ୍ ଆଣିବୁ ଆଉ ସେପ୍ଟେମ୍ବର ଏକ୍ଜାମ। ଏଇ କଥା ଯେତେବେଳେ ଆପଣ ଗତ ସପ୍ତାହରେ ଯାଇଥିଲେ, କ'ଣ ଆପଣଙ୍କୁ କହିଥିଲେ ଯେ ଆମେ ମଣ୍ଡେ ସୁଦ୍ଧା ଏକ୍ଜାମ ଡେଟ୍ ନେଇ ଆସିବୁ, ଆମର ଏଇ ସପ୍ତାହରେ ମିଟିଂ ଅଛି। ତେଣୁ ଆପଣଙ୍କୁ ଆସୁରାନ୍ସ ଦେଇକି ବିଦା କରିଦେଉଛନ୍ତି। ତ ତା ଭିତରେ କିଛି କାରଣ ଅଛି, ଆଇଦର ରାଜନୈତିକ କାରଣ ଥାଇପାରେ କି କ'ଣ ଥାଇପାରେ, ସରକାର କ'ଣ ଇନଷ୍ଟ୍ରକ୍ସନ ଦେଇଥିବେ, ଆମେ ତ ସେଇଟା ବିଷୟରେ ଅପଡେଟ୍ ନୁହଁ, ସେମାନେ ବି କହିବେନି। ତେଣୁ ନିଜର ହକ୍ ନିଜେ ଡିମାଣ୍ଡ କରିବାକୁ ପଡ଼ିବ। 14,000 ପିଲା ଏକ୍ଜାମ ଦେବେ ଆପଣ ମେନ୍ ପାଇଁ, ଆଣ୍ଡ ଆସ୍ପିରାଣ୍ଟ ଯେତିକି ଅଛନ୍ତି, LTR SSB ଛାଡ଼ନ୍ତୁ, 14,000 ପିଲା ଏକ୍ଜାମ ଦେବେ, 1400 1500 ପିଲା ଯାଇପାରିବେନି? ନିଶ୍ଚିତ ଭାବରେ ଆସନ୍ତୁ। ଆଜି 16 ତାରିଖ, 18 ତାରିଖ ଦିନ 9ଟା 30 ସମୟରେ ପହଞ୍ଚିବେ OSSC office Bhubaneswar. ଆପଣ ଏବେଠୁ ଟିକେଟ୍ ବୁକ୍ କରିଦିଅନ୍ତୁ, ବସ୍ ହଉ, ଟ୍ରେନ୍ ହଉ, ଯୋଉଥିରେ ଆସିବେ ଆପଣ। ଦୂର ବାଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଗୁଆ ଇନଫର୍ମ ସେଥିପାଇଁ କରିଦିଆଗଲା, କାହିଁକିନା ମେନ୍ ଏକ୍ଜାମରେ ଯେ ଆପଣ ସମସ୍ତେ ସିଲେକ୍ସନ ହେଇଯିବେ ତା ବି ନୁହେଁ। ମେନ୍ ଏକ୍ଜାମରେ କ'ଣ ଯେଉଁମାନେ ପ୍ରିଲିମରେ କ୍ୱାଲିଫାଏ କରୁଛନ୍ତି ମେନ୍ ସିଲେକ୍ସନ ହେଇଯିବେ? ଆପଣଙ୍କର ବା ମାନେ 5 ଗୁଣା ପିଲା ସିଲେକ୍ସନ ହେଇଛନ୍ତି ପ୍ରିଲିମରେ। ମୋତେ SC, ST, ST ପିଲାଙ୍କର ଛାଡ଼ି ଦିଅନ୍ତୁ, SC particularly ସେ କାଟାଗୋରୀ ବି ଆପଣଙ୍କର କମ୍ପିଟିସନ ହବ, SEBC competition ହବ, UR category competition ହବ। ଆପଣ 5 ଗୁଣା ଲେଖା ସିଲେକ୍ଟ ପାଇଛନ୍ତି, ବର୍ତ୍ତମାନ ଆପଣଙ୍କର 4 ଗୁଣା ପିଲା କଟିଯିବେ। ତ ଆପଣ 20ଟା ପିଲା ଯେତେବେଳେ ଆପଣ ସିଲେକ୍ସନ ପାଇଛନ୍ତି ପ୍ରିଲିମରେ, ଟୋଟାଲି ଆପଣଙ୍କର ପାଞ୍ଚଟା ପିଲା ଯିବେ, ଆଉ ବାକି ପିଲା 15ଟା ପିଲା ପଳେଇ ଆସିବେ ବା ଆପଣଙ୍କର 16ଟା ପିଲା ପଳେଇ ଆସିବେ। ତେଣୁ ଏ ପରିସ୍ଥିତିରେ ଆପଣ ଯଦି ବୁଝୁନାହାନ୍ତି ଯେ ଭାବୁଛନ୍ତି ମୁଁ ପରୀକ୍ଷା ସରିଯାଇଛି ପ୍ରିଲିମ୍, ମୁଁ ଚାକିରି ପାଇଯାଇଛି, ଯେବେ ତ ବାହାରିବ ମୁଁ ଥୁଆ ଚାକିରି, ଚାକିରି ତ କରିବି। ଆଉ କିଛି ଜଣ କହୁଛନ୍ତି ଯେ ସାର୍, ଆପଣ ଏକ୍ଜାମ ଏର୍ଲି ଡେଟ୍ ପାଇଁ ଡିମାଣ୍ଡ କରନ୍ତୁନି, କାହିଁକି ନା ଆମ ପ୍ରିପାରେସନ ସରିନି। ଆଉ କେତେ ଦିନ ଦେଲେ ପ୍ରିପାରେସନ ସରିବ? ଆପଣଙ୍କୁ ଯଦି 3 ବର୍ଷ, ମାନେ ମାର୍ଚ୍ଚରୁ ଆଜି ହେଇଗଲା ଅଗଷ୍ଟ, ଯଦି 5 ମାସ ପ୍ରିପାରେସନ ଆପଣ ସାରିପାରୁନାହାନ୍ତି, ତାହେଲେ 5 ବର୍ଷ ଧରି ଆପଣ ସରିବନି ସିରିୟସଲି। ତ ସେଥିପାଇଁ SSBର PGT date ଆସିସାରିଛି 10 ତାରିଖ, ବଟ୍ ଆପଣଙ୍କ ଡେଟ୍ ଆସିନି। ଅନଲାଇନ୍ ଏକ୍ଜାମ ହେବ, ସ୍ୱାଗତ ଯୋଗ୍ୟ। ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଉଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଟାଇମ୍ ଲିମିଟ୍ କାହିଁ? ଏଇ ଟାଇମ୍ ଲିମିଟ୍କୁ ମେଣ୍ଟେନ୍ କରିବା ପାଇଁ ଆପଣ ସମସ୍ତଙ୍କର ସହଯୋଗ ଦରକାର, ସାଥ ଦରକାର। ଯେଉଁମାନେ ଲିଡ଼ିଂ ନେଉଛନ୍ତି, ଆପଣଙ୍କ ଯଦି କଣ୍ଟାକ୍ଟ ଅଛି, ଆପଣ ତାଙ୍କୁ ଯୋଗାଯୋଗ କରିପାରିବେ ଆଣ୍ଡ OSSC office ନିଶ୍ଚିତ ଭାବରେ ଯାଇ ପହଞ୍ଚିବ ବୋଲି ମୋର ଆଶା। ଆଉ କିଛି କହିବିନି। ଗୋଟେ ଜିନିଷ, ମାନେ ପ୍ରିପାରେସନ୍ କରି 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 ପିଲା ବର୍ତ୍ତମାନ ଫ୍ରଷ୍ଟ୍ରେଟେଡ୍ ଯେ ଏକ୍ଜାମ ଜଣେ ଏଇଟା ଦବ, PGT exam 10 ତାରିଖ ଅଛି, ହାଇସ୍କୁଲ ଏକ୍ଜାମ କେବେ ସେ ଜାଣିନାହାନ୍ତି। ତ ବର୍ତ୍ତମାନ ପଢିବେ ତ କାହାକୁ ପଢିବେ? PGT ପାଇଁ ପଢିବେ ନା ହାଇସ୍କୁଲ ପାଇଁ ପଢିବେ? ପୁଣି EMRS exam ଅଛି। ଜଣେ ଜାଣିଲା ମୁଁ ହାଇସ୍କୁଲ ସିଲେକ୍ସନ ହେଇଯିବି, ହେଇଗଲି, ବାସ୍, ସିଏ ଅନ୍ୟ କୌଣସି ପାଠ ପଢିବନି, ଥୋଇଦେଲା ବହି।
କିନ୍ତୁ ସେ ଜାଣିନି ବର୍ତ୍ତମାନ ଆପଣ ପ୍ରିଲିମରେ କେବଳ ସିଲେକ୍ସନ ପରେ ମେନ୍ ହବ ନା ନାହିଁ, କାହିଁକିନା 5 ଗୁଣା ପିଲାରୁ 4 ଗୁଣା କଟିବେ। ତ ସେଇ 4 ଗୁଣା ପିଲା ଆଟଲିଷ୍ଟ EMRS ପାଇଁ ପଢିବେ କିମ୍ବା PGT ପାଇଁ ପଢିବେ କିମ୍ବା ଆଗକୁ ଜେଟି ଆସୁଥିବା ଅପର ପ୍ରାଇମେରୀ ପାଇଁ ପଢିବେ। ତ ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ, ସମସ୍ତ ଯେଉଁମାନେ ଦେଇଛନ୍ତି, ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି, LTR SSB aspirant ଅଛନ୍ତି, ସମସ୍ତେ ଆଟଲିଷ୍ଟ ନିଜର ଗୋଟେ ଦିନ ସମୟ ଦିଅନ୍ତୁ। 18 ତାରିଖ ଦିନ 9:30 OSSC office. ତ ଆଜି ଭିଡ଼ିଓ ଶେଷ କରୁଛୁ। ଧନ୍ୟବାଦ।